ସବୁ ବର୍ଷ ଭଳି ଏ ବର୍ଷ ବି ବିଦାୟ ନେଇଛି। 25 ଯଦି ଜୀବନର ଏକ ଫର୍ଦ୍ଦ ଭଳି ହୁଏ, ତାହେଲେ ସେ ଫର୍ଦ୍ଦରେ ଲେଖାଯାଇଛି ଦୁଃଖ, ଦୁର୍ଦ୍ଦଶା ଆଉ ଲଜ୍ଜାର ଲହୁର କଳା କାହାଣୀ। ଏ 25 ପିଶାଚଙ୍କ ପାଶବିକତାକୁ ଅତି ପାଖରୁ ଦେଖିଛି। ପ୍ରାଣମୂର୍ଚ୍ଛା ହେବାକୁ ଚାହିଁଥିଲେ ବି କଷ୍ଟକୁ କଲମ ମୁନରେ ରଖି ତା ମନର ମଲାଟରେ ମାନବିକତାର ମୃତ୍ୟୁକୁ ତାରିଛି। ହଁ, 25 ଆମକୁ କେବଳ କନ୍ଦାଇନି, ବରଂ ଲଜ୍ଜିତ ବି କରିଛି। କାରଣ 2025ରେ 25,000ରୁ ଅଧିକ ଥର ଦୁଷ୍କର୍ମର ଦାଗ ଏ 25 ଦେହରେ ଲାଗିଛି। ଦୁଷ୍କର୍ମ ଏକ ଅପରାଧର କାହାଣୀ ନୁହେଁ, ଏହା ମଣିଷର ମାନସିକତା, ସଂସ୍କାର ଏବଂ ନୈତିକତାକୁ ପ୍ରଶ୍ନ କରୁଛି। 25ର ପ୍ରତି ପୃଷ୍ଠା ଯଦି ଆପଣ ଭଲ କରି ଦେଖିବେ, ତାହେଲେ ଜାଣିଯିବେ ଯେ ଯୌନ ରାକ୍ଷସଙ୍କ ପାଶବିକତା ଏକ ଅକସ୍ମାତ ଘଟଣା ନୁହେଁ, ବରଂ ଯେତେବେଳେ ସମାଜ ନୀରବ ରୁହେ, ସେତେବେଳେ ଜନ୍ମ ନିଏ ଏକ ଘୃଣ୍ୟ ଅପରାଧ।